ରାଣୀତାଲରୁ ଜବତ ହେଲା ବ୍ରାଉନ ସୁଗାର, ୨ ଗିରଫ। ଗତକାଲି ଅପରାହ୍ନରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ତରଫରୁ ରାଣୀତାଲ ବଜାରରେ ମାସ୍ ଚେକିଂ ହେଉଥିବା ବେଳେ ଏକ ନମ୍ବର ବିହୀନ କାର ବାଲେଶ୍ୱର ଆଡ଼ୁ ଆସୁଥିଲା। ତାକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି ଦ୍ରୁତ ଗତିରେ ଆଡ଼ା ଆଡ଼କୁ ପଳାଇ ଯାଇଥିଲା। ପୋଲିସର ସନ୍ଦେହ ହେବାରୁ ତାକୁ ପିଛା କରିଥିଲେ। ରାଣୀତାଲ ଲେଭେଲ କ୍ରସିଂ ଠାରେ ଗେଟ୍ ପଡ଼ିଥିବାରୁ କାରଟି ସେଠାରେ ଅଟକି ଯାଇଥିଲା। ପୋଲିସ ପହଞ୍ଚିବା ବେଳକୁ ଆଗରେ ବସିଥିବା ଲୋକ ଜଣକ ଏକ ପୁଡ଼ିଆ ଧରି ପଳାଇ ଯାଇଥିଲା। ପୋଲିସ ଗାଡ଼ିକୁ ତଲାସି କରିବାରୁ ଡ୍ରାଇଭରଠାରୁ 10.5 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10.5 ଲକ୍ଷ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ସୂଚନା ଦେଇଛନ୍ତି। ତାଛଡ଼ା ସେହି ଗାଡ଼ିରୁ ଦୁଇଟି ଖେଳନା ବନ୍ଧୁକ, ଛୁରୀ, ଖଣ୍ଡା ଓ ବାଉଁଶ ବାଡ଼ି ଜବତ କରାଯାଇଛି। ଡ୍ରାଇଭର ସହ ୩ ଜଣ ସୀତେଶ ପାତ୍ର, ରବୀନ୍ଦ୍ର ଦାସ, ଉମାକାନ୍ତ ମଲ୍ଲିକକୁ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଆସାମୀ ଚିଣ୍ଟୁ ଓରଫ ଅନିଲ ମଲ୍ଲିକକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି ବୋଲି ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ସୂଚନା ଦେଇଛନ୍ତି। ରାଣୀତାଲ ବଜାର ଓ ଏହାର ଆଖପାଖ ଅଞ୍ଚଳରେ ମଦ, ଗଞ୍ଜାଇ ତଥା ବ୍ରାଉନସୁଗାର ବ୍ୟାପକ ମାତ୍ରାରେ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।